ଦେଖନ୍ତୁ, ଯୋଗାଣ, ମୁଁ ପ୍ରଥମରୁ କହିଛି, ଯୋଗାଣ ମନ୍ତ୍ରୀ ଆଦିବାସୀମାନଙ୍କ ସଂସ୍କୃତି ବିଷୟରେ କିଛି ଜାଣିନାହାନ୍ତି। ତେଣୁ ସିଏ ଯାହା ଆପଣ ପଚାରିଦେଲେ ଇନଷ୍ଟାଣ୍ଟଲି କ'ଣ କହିକି ଖସିଯିବା ପାଇଁ ସିଏ ଗାଲୁଗପ ପେଲୁଛନ୍ତି। ଯଦି ତାଙ୍କୁ ଠିକ୍ ଟାଇମ୍ରେ ଚାଉଳ ସରକାର ଦେଇଥାନ୍ତେ, ସେ କେବେ ବି ଆମ୍ବ ଟାକୁଆ ଖାଇନଥାନ୍ତେ କି ଲୋକ ମରିନଥାନ୍ତେ, ଦୁଇଟା ଅମୂଲ୍ୟ ଜୀବନ ବଞ୍ଚିଥାନ୍ତା। ତେଣୁ ଏଇଟା ସମ୍ପୂର୍ଣ୍ଣ ଭାବରେ ସରକାରଙ୍କ ବିଫଳତା। ତା ସ୍ୱାମୀ କହୁଛି ଯେ ଯିଏ ମୃତ୍ୟୁବରଣ କରିଛି, ଯେଉଁ ମହିଳା, ତା ସ୍ୱାମୀ କହିଲେ ଯେ ଆମେ 3 ମାସର ଚାଉଳ ପାଇନୁ, ସେଥିପାଇଁ ଆମ୍ବ ଟାକୁଆ ଖାଇଲୁ। ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ଆପଣଙ୍କର ଆମ୍ବ ଟାକୁଆ ଖାଇ ଦାରିଙ୍ଗବାଡ଼ିରେ ଯେଉଁ ମୃତ୍ୟୁ ହେଇଛି, ସେଥିପାଇଁ ଆମେ ଅତ୍ୟନ୍ତ ମର୍ମାହତ। ଆଉ କଥା ହେଉଛି ଯେ ଏଇ ଯେଉଁ ମୃତ୍ୟୁ ହେଇଛି, ଏଇଟା ମୃତ୍ୟୁ ନୁହେଁ, ଏଇଟା ଗୋଟେ ଜଘନ୍ୟ ହତ୍ୟାକାଣ୍ଡ ସରକାରଙ୍କ ଦ୍ୱାରା ହେଇଛି ବୋଲି ଦୃଢ଼ ଭାବରେ କୁହାଯାଇପାରିବ। କାହିଁକିନା ଆପଣ ଦେଖନ୍ତୁ, ଯାହା ଆପଣ କହିଲେ ଯେ ଯୋଗାଣ ମନ୍ତ୍ରୀ ଯେଉଁ ବୟାନ ଦେଇଛନ୍ତି, ସେମାନଙ୍କର ଆଦିବାସୀଙ୍କ ଖାଦ୍ୟ ବିଷୟରେ କିଛି ଧାରଣା ହିଁ ନାହିଁ। ମୋର ଜନ୍ମ ହେଉଛି ଆଦିବାସୀ ଜିଲ୍ଲାରେ, ଆଦିବାସୀଙ୍କ ସାଙ୍ଗରେ ମୁଁ ଓତପ୍ରୋତ ଭାବରେ ମିଶିକି ବଢ଼ିଛି। ଆମେ ଦେଖିଛୁ ଆବାହନ କାଳ, ମାନେ ବହୁତ ବର୍ଷ ଆଗରୁ, ମାନେ 60-70 ବର୍ଷ ହେଲାଣି, ଆମେ ତାଙ୍କ ପାଖରୁ ଯାହା ଶୁଣିଛୁ, ମୁଁ 50 ବର୍ଷ ହେଲା ଦେଖି ଆସୁଛି, ଆମ୍ବ ଟାକୁଆ ଆଦିବାସୀମାନେ ଖାଆନ୍ତି। ବଣ ଜଙ୍ଗଲରୁ ଯାହା ବି ସବୁ ମୂଳ, ଡାଳ ପତ୍ର ତାଙ୍କର ସବୁ ଥାଏ, ତାଙ୍କର କେଉଁଟା କେଉଁଟା ଖାଦ୍ୟ। ଆମ୍ବ ଟାକୁଆକୁ ସେମାନେ କେତେବେଳେ ଖାଆନ୍ତି? ସେମାନେ ପ୍ରାୟତଃ ବର୍ଷା ଦିନେ ସେଇଟାକୁ ଖାଆନ୍ତି, କାହିଁକିନା ବର୍ଷା ଦିନେ ସେମାନେ ଆଉ ବଣ ଜଙ୍ଗଲକୁ ଯାଇପାରନ୍ତିନି। ତେଣୁ ବଣ ଜଙ୍ଗଲରେ ଯାହା ସେମାନଙ୍କୁ ମିଳେ ଖାଦ୍ୟ, ତେଣୁ ସେଇଟା ଯେତେ ନ ମିଳିବା ଦ୍ୱାରା ସେମାନେ ଆମ୍ବ ଟାକୁଆକୁ ରଖିଥାନ୍ତି, ଯାଉ କରି ଖାଆନ୍ତି, ଖାସ କରିକି ବର୍ଷା ଦିନ ଖାଆନ୍ତି। ତାକୁ ଦୃଷ୍ଟିରେ ରଖିକି ସରକାର ଚାଉଳ ବ୍ୟବସ୍ଥା କଲେ, ଯେଉଁଟା ଆମର ଜାତୀୟ ଯେଉଁ ଖାଦ୍ୟ ସୁରକ୍ଷା ଆଇନ ଆସିଲା, ଯେତେବେଳେ ଆମର ଏଠି କାଶୀପୁରରେ ହେଇଥିଲା ଆମ୍ବ ଟାକୁଆ ଖାଇକି, ସେତେବେଳେ ବହୁତ ଲୋକ ମରିଥିଲେ। ତାପରେ ପରେ ସରକାର ଗୋଟେ ନିଶ୍ଚିନ୍ତ କଲେ, ସେତେବେଳେ ଜାନକୀ ବାବୁଙ୍କ ସରକାର ଥିଲା, ସେ ତାକୁ କମ୍ ଦରରେ ନିଜେ ଦେଉଥିଲେ ଚାଉଳ। ତାପରେ ନବୀନ ବାବୁଙ୍କ ଆସିଲା ପରେ, ମନମୋହନ ସିଂଙ୍କ ସରକାର ବେଳେ ଯେତେବେଳେ ଚାଉଳ ଦିଆହେଲା ଲୋକମାନଙ୍କୁ, ତ ସିଏ ବହୁତ ଦିନ ତାଙ୍କର ମେକଅପ୍ କରିଦେଉଥିଲା, ଯେଉଁଟାକି ଆମ୍ବ ଟାକୁଆ ମୃତ୍ୟୁ କେସ୍ ଆଉ ଆସୁନଥିଲା, ବହୁତ ବର୍ଷ ପର୍ଯ୍ୟନ୍ତ ଆସୁନଥିଲା। ଏବେ କ'ଣ ହେଇଛି ଆପଣ ଦେଖିବେ ଯେ ଆପଣଙ୍କର ଯେଉଁ ଏବେ ଯେଉଁ ସରକାର ଆସିଲେ, ସିଏ ଯାହା ମାନେ ବହୁତ ଅର୍ଥନୀତି ମାନେ ଆଲୋଚନା କରୁଛନ୍ତି, ବହୁତ ଅର୍ଥନୀତି କହିବିନି, ଜଣେ ଯିଏ ତଥ୍ୟ ଭିତ୍ତିକ ଆଲୋଚନା କରନ୍ତି, ଆମର ରଙ୍ଗାବାବୁ ବୋଲି, ଆପଣମାନେ ଦେଖିଥିବେ ନିଶ୍ଚୟ, ସିଏ କହୁଥିଲେ ଯେ 7,000 କୋଟି ଟଙ୍କା କଟା ହେଇଛି ଏଥର ବଜେଟ୍ରେ, ଆଉ ତାକୁ ଆଡ଼ଜଷ୍ଟ କରିବା ପାଇଁ eKYC ଏକ ବାହାନା, ଆଉ ସେ ବାହାନାରେ ବହୁତ ଗୁଡ଼ାଏ ହିତାଧିକାରୀଙ୍କୁ କାଟି ଦେଇକି ତାକୁ ଆଡ଼ଜଷ୍ଟ କରିବେ। ତେଣୁ ଏ ପ୍ରକାର ଯାହା ବି ସରକାରଙ୍କ ମନରେ ଥାଉ, ଏ ପ୍ରକାର ଗୋଟେ ବ୍ୟବସ୍ଥା କରିବା ଦ୍ୱାରା eKYC properly ହେଇପାରିଲାନି, ବ୍ଲକ ଅଞ୍ଚଳରେ ସର୍ଭର ଡାଉନ୍। ଅକ୍ଟୋବର ଯାହା ଯୋଗାଣ ମନ୍ତ୍ରୀ ଯେଉଁ ଗାଲୁ ଗପ କହିଲେ ଯେ ସେପ୍ଟେମ୍ବର ମାସ ତ ଆମେ ଚାଉଳ ଦେଇଦେଇଛୁ। ଆରେ, ଲୋକଟା ମରୁଛି ଅକ୍ଟୋବର ଲାଷ୍ଟରେ, ତମେ ଯଦି ଅକ୍ଟୋବର ମାସ ପ୍ରଥମ ସପ୍ତାହରେ ତାଙ୍କୁ ଚାଉଳ ଦେଇଥାନ୍ତ। ଆମେ ଅନେକ ଗଣମାଧ୍ୟମରେ ଦେଖିଲୁ, ତାଙ୍କ ଗାଁରୁ ଯେଉଁ ପ୍ରତିକ୍ରିୟା ଆସିଲା, ତା ସ୍ୱାମୀ କହୁଛି ଯେ ଯିଏ ମୃତ୍ୟୁବରଣ କରିଛି, ଯେଉଁ ମହିଳା, ତା ସ୍ୱାମୀ କହିଲେ ଯେ ଆମେ 3 ମାସର ଚାଉଳ ପାଇନୁ, ସେଥିପାଇଁ ଆମ୍ବ ଟାକୁଆ ଖାଇଲୁ। ତାଙ୍କ ଗାଁ ଲୋକମାନେ ପ୍ରାୟ 5-6ଟା ମୁଁ ଇଣ୍ଟରଭ୍ୟୁ ଦେଖିଲି, ସେମାନେ କହିଲେ ଯେ ଆମେ ଯେଉଁ ଚାଉଳ ସେମାନେ ଦେଉଛନ୍ତି, ଆମେ ହେଉଛୁ 3 ବେଳା ଭାତ ଖାଇବା ଲୋକ, ତେଣୁ ଯାହା ଚାଉଳ ଆମକୁ ମିଳୁଛି ଆମର 10 ଦିନରୁ 15 ଦିନ ଭିତରେ ସରିଯାଉଛି। ଦେଖନ୍ତୁ, ଯୋଗାଣ, ମୁଁ ପ୍ରଥମରୁ କହିଛି, ଯୋଗାଣ ମନ୍ତ୍ରୀ ଆଦିବାସୀମାନଙ୍କ ସଂସ୍କୃତି ବିଷୟରେ କିଛି ଜାଣିନାହାନ୍ତି। ତେଣୁ ସିଏ ଯାହା ଆପଣ ପଚାରିଦେଲେ ଇନଷ୍ଟାଣ୍ଟଲି କ'ଣ କହିକି ଖସିଯିବା ପାଇଁ ସିଏ ଗାଲୁଗପ ପେଲୁଛନ୍ତି। ଆଦିବାସୀମାନଙ୍କର ବହୁତ କିଛି ତାଙ୍କର ପାରମ୍ପରିକ ଖାଦ୍ୟ ଅଛି, କିନ୍ତୁ ସେଇ ଖାଦ୍ୟରେ ପଡ଼ିକି ସେମାନେ ମୃତ୍ୟୁବରଣ କରୁଥିଲେ ବୋଲି ତ ଏତେ ଗୁଡ଼ାଏ ଆଇନ ହେଲା, ଖାଦ୍ୟ ସୁରକ୍ଷା ଆଇନ ହେଲା, ଯାହାଦ୍ୱାରା କି ତାଙ୍କୁ ସେ ଅଞ୍ଚଳ ପ୍ରତି ବିଶେଷ ଦୃଷ୍ଟି ଦିଆହେଲା। ଆପଣ ଅନେକ ବର୍ଷ ଧରିକି ଆମ୍ବ ଟାକୁଆ ଖାଇକି କେହି ମରୁନଥିଲେ, ଅଥଚ ଏବେ ହିଁ ମଲେ। ୟା ପଛରେ କେବଳ ଏକମାତ୍ର କାରଣ ହେଉଛି, ଯଦି ତାଙ୍କୁ ଠିକ୍ ଟାଇମ୍ରେ ଚାଉଳ ସରକାର ଦେଇଥାନ୍ତେ, ସେ କେବେ ବି ଆମ୍ବ ଟାକୁଆ ଖାଇନଥାନ୍ତେ କି ଲୋକ ମରିନଥାନ୍ତେ, ଦୁଇଟା ଅମୂଲ୍ୟ ଜୀବନ ବଞ୍ଚିଥାନ୍ତା। ତେଣୁ ଏଇଟା ସମ୍ପୂର୍ଣ୍ଣ ଭାବରେ ସରକାରଙ୍କ ବିଫଳତା। ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ତ ନିଜେ ହେଉଛନ୍ତି ଆଦିବାସୀ ସମ୍ପ୍ରଦାୟ ଅଞ୍ଚଳରୁ ଆସିଛନ୍ତି, ତେଣୁ ସିଏ ନିଶ୍ଚୟ ଭଲ ଭାବରେ ଜାଣିଥିବେ ଏ ଭିତର ପରିସ୍ଥିତି କ'ଣ, କାହିଁକି ମଲା, ସେ ନିଶ୍ଚୟ ଜାଣିଥିବେ। ଯେହେତୁ ରାଜ୍ୟର ମୁଖ୍ୟ, ତେଣୁ ସେ ୟା ଉପରେ ଗୋଟେ ହ୍ୱାଇଟ୍ ପେପର ରିଲିଜ୍ କରିବା କଥା, ଗୋଟେ ଶ୍ୱେତପତ୍ର ରିଲିଜ୍ କରିବା କଥା। କାହିଁକିନା 2024 ମସିହାରେ ଯଦି ଲୋକମାନେ ଆମ୍ବ ଟାକୁଆ ଖାଇକି ମରୁଛନ୍ତି, ତାହେଲେ ୟାଠୁ ଲଜ୍ଜାଜନକ ଜିନିଷ ବୋଧେ ଆଉ କିଛି ନଥିବ। ତେଣୁ ନିହାତି ମୁଖ୍ୟମନ୍ତ୍ରୀ ୟା ଉପରେ ବୟାନ ଦେବା କଥା ଆଉ ଗୋଟେ ଶ୍ୱେତପତ୍ର ଜାରି କରିବା କଥା।